ଶ୍ରୋତାବନ୍ଧୁ ନମସ୍କାର। ଜରୁରୀ ସୂଚନା, କୃମି ସଂକ୍ରମିତ ନ ହେଉଥିବା ପିଲାମାନେ ସୁସ୍ଥ ରୁହନ୍ତି। ଆପଣ ଜାଣନ୍ତି କି କୃମି ଯୋଗୁଁ ଶିଶୁର କେଉଁ କ୍ଷତି ହୋଇଥାଏ? ପୁଷ୍ଟିହୀନତା ଓ ରକ୍ତହୀନତା ଯୋଗୁଁ ଦୁର୍ବଳ ହୁଅନ୍ତି। ସେମାନଙ୍କର ମାନସିକ ଓ ଶାରୀରିକ ଅଭିବୃଦ୍ଧି ବାଧା ପାଏ। ନିଜକୁ କୃମି ଦାଉରୁ ରକ୍ଷା କରିବାର ଉପାୟଗୁଡ଼ିକ ହେଲା, ନିଜ ନଖ ପରିଷ୍କାର ଓ ଛୋଟ ରଖନ୍ତୁ। ସର୍ବଦା ବିଶୁଦ୍ଧ ପାଣି ପିଅନ୍ତୁ। ଖାଦ୍ୟକୁ ଘୋଡ଼ାଇ ରଖନ୍ତୁ। ଫଳ ଓ ପନିପରିବା ସଫା ପାଣିରେ ଧୁଅନ୍ତୁ। ଖାଇବା ପୂର୍ବରୁ ଓ ଶୌଚାଳୟ ବ୍ୟବହାର କରିବା ପରେ ସାବୁନରେ ହାତ ଧୁଅନ୍ତୁ। ଖୋଲାରେ ମଳତ୍ୟାଗ କରନ୍ତୁ ନାହିଁ। ସର୍ବଦା ଶୌଚାଳୟ ବ୍ୟବହାର କରନ୍ତୁ। ଜୋତାର ବ୍ୟବହାର କରନ୍ତୁ। ନିଜ ପରିବେଶକୁ ନିର୍ମଳ ଓ ପରିଷ୍କାର ରଖନ୍ତୁ। ପ୍ରତିବର୍ଷ 10 ଫେବୃଆରୀକୁ ଜାତୀୟ କୃମିନାଶକ ଦିବସ ଭାବେ ପାଳନ କରାଯାଉଛି। ଅଧିକ ବିବରଣୀ ପାଇଁ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯୋଗାଯୋଗ କରନ୍ତୁ। ବାର୍ତ୍ତାଟିକୁ ଅଧିକ ମାତ୍ରାରେ ସେୟାର କରି ଅନ୍ୟମାନଙ୍କୁ ସଚେତନ କରାନ୍ତୁ। ରେଡ଼ିଓ ବାର୍ତ୍ତା ମାଧ୍ୟମରେ ଜନହିତରେ ଜାରି।